ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିଠାରେ ବହୁ ବର୍ଷ ଧରି ପାଳିତ ହେଉଛି କାଳୀପୂଜା। 1948 ମସିହାରେ ସେଠାରେ ରହୁଥିବା ଜଣେ ହୋମିଓପାଥିକ ଡାକ୍ତର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ପ୍ରଥମେ ଆରମ୍ଭ ହୋଇଥିଲା। କିଛି ବର୍ଷ ପରେ ଜଗବନ୍ଧୁ ତ୍ରିପାଠୀ, ମଧୁସୂଦନ ଜେନା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଚେଷ୍ଟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏଠାରେ ମାଙ୍କର 7 ଦିନ ବ୍ୟାପୀ ପୂଜା ଚାଲେ। ସ୍ଥାନୀୟ ବାସିନ୍ଦା ତଥା ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ଭିଡ଼ ଲାଗେ। ସୁସଜ୍ଜିତ ତୋରଣ, ଆଲୋକମାଳା, ବାରୱାଳି ଏବଂ ମୀନା ବଜାରରେ ଭରପୁର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସମୟରେ ଅପେରା, ନାଟକ, ଭଜନ ସମାରୋହ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଠାରେ ମାଙ୍କୁ କୁଷ୍ମାଣ୍ଡ ଭୋଗ ଲାଗି କରାଯାଏ। ଭକ୍ତିରେ ମାଙ୍କୁ ପୂଜା କଲେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସ୍ଥାନୀୟ ପ୍ରଶାସନ ଏବଂ ପୂଜା କମିଟି ତରଫରୁ ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଲୋକଙ୍କ ଅବଦାନରୁ କମିଟି ତରଫରୁ ବହୁତ 400, 500, 600 ଲୋକ ଡେଲି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଉ ଆଗରୁ ତ ମୁଁ ଇନଭଲ୍ଭ ନଥିଲି, ଏବେ 3 ଜଣ ଇନଭଲ୍ଭ ହେଇଛି। କିନ୍ତୁ ମୁଁ ଦେଖିବା ସବୁବେଳେ ବହୁତ ଲୋକଙ୍କ ସହଯୋଗରେ ଏଇଠି ଚାଲିଛି। ଏଠି କିଛି ରାଜନୀତି ବା କିଛି ନାହିଁ, ଏଠି ସମସ୍ତେ ସହଯୋଗ କରୁଛନ୍ତି। ଜାଣିପାରନ୍ତି, କାଳୀଙ୍କ ନାଁରେ ଏଇ ପାଖାପାଖି ଲୋକ ସମସ୍ତେ ଏକ ହେଇଯାନ୍ତି। ତେଣୁ ଆଉ ବେଶୀ କଣ କହି, କିନ୍ତୁ ବହୁତ ଭଲ ଭାବରେ ସମସ୍ତେ ଭଲ ଭାବରେ ଚାଲିଛି। ଆଗରୁ ତ ଚାଲୁଥିଲା, ଛୁଆଙ୍କ ନାଚ କମ୍ପିଟିସନ୍ ହୁଏ, ମେଲୋଡ଼ି ହୁଏ। ଏଥର ଟିକେ ଅସୁବିଧା ପାଇଁ ହେଇପାରୁନି, କିନ୍ତୁ ପ୍ରତିବର୍ଷ ପୁଣି କଣ୍ଟିନ୍ୟୁ ହେବ ଏଇଟା ସବୁ।
ଏଇ ଦୋଳସାହି ଆମର କାଳୀପୂଜା 1948 ମସିହାରୁ ଆରମ୍ଭ ହେଇଛି। ଆମର ଯେତେବେଳେ ମଧୁବାବୁ ହେଡ଼ମାଷ୍ଟର ଥିଲେ, ମାନେ ଆର୍ୟନ ହାଇସ୍କୁଲରେ, ସେତେବେଳଠୁ ତାଙ୍କ ଉଦ୍ୟମରେ ଏଠି ଗ୍ରାମବାସୀଙ୍କ ସହାୟତାରେ ଏଠି ପ୍ରଥମେ ଆରମ୍ଭ ହେଇଥିଲା। ତାପରେ ଅନ୍ୟାନ୍ୟମାନେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ଏଠି ପୂଜା ଅର୍ଚ୍ଚନା ଏପର୍ଯ୍ୟନ୍ତ ଚାଲିଛି। ଆଉ ଏଠି ଏଇ ଗ୍ରାମବାସୀଙ୍କ ସହଯୋଗରେ, ହଁ, ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ସାହାଯ୍ୟ କରି ଏଠି ପୂଜା ଅନୁଷ୍ଠିତ ହୋଇ ଚାଲୁଛି। ପ୍ରାୟ ପ୍ରତ୍ୟେକ ଉପରଓଳି, ବିଶେଷ କରିକି 4ଟା ପରେ ପ୍ରାୟ ଲୋକ ସମାଗମ ପ୍ରାୟ ରାତି 9ଟା 10ଟା ପର୍ଯ୍ୟନ୍ତ ଏଠି ଚାଲେ। ପାଖରେ ମଧ୍ୟ ଦୋକାନ ବଜାର ସବୁ ରହେ। ଆଉ ଏଇଟା ଆମର ମାଆଙ୍କର ବହୁତ ମହିମା ଅଛି। ମାଆଙ୍କ ପାଖରେ ବହୁତ ମଧ୍ୟ ମାନସିକ କରି ଯାଆନ୍ତି, ଯେଉଁଟାକି ମାନସିକ ପୂରଣ ହୁଏ। ତେଣୁ
ଏଠି ସନ୍ଧ୍ୟାବେଳେ ଯେଉଁ ଭିଡ଼ ହୁଏ, ଭିଡ଼ ପାଇଁ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ଅଛି। ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କିଛି ନହେଲେ ବି ମାନେ ପ୍ରଥମ 2-3 ଦିନ ଆମର ଯେଉଁ ପଣ୍ଡିତମାନେ ଆସିକି ସେମାନେ ପ୍ରବଚନ ଦିଅନ୍ତି। ଆଉ 2 ଦିନ ଇଏ କରାଯାଏ, କ'ଣ ମେଲୋଡ଼ି ବି ହୁଏ। ଆଉ ସବୁ ରକମର ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ ହୁଏ। ଆଉ ହଜାର ହଜାର ଲୋକ ବି ଏଠି ସନ୍ଧ୍ୟାବେଳେ ସେମାନଙ୍କର ଭିଡ଼ ଲଗାନ୍ତି। ଗୋଟେ ଏଭଳି ଏଠି ସାତଟି ଆଠଟି ପଞ୍ଚାୟତକୁ ଏଇ ଜାଗାଟି କନେକ୍ଟ କରୁଛି। ସୋ ଏଇ ଜାଗାରେ ଯେତେବେଳେ ଚରମ୍ପାରୁ ଚରମ୍ପା କାଳୀ ସେମାନେ ଦେଖିକି ଆସନ୍ତି, ଏଇ ଜାଗାରେ ସେମାନେ ବହୁତ ପରିମାଣରେ, ବହୁତ ସଂଖ୍ୟାରେ ଏଠି ରୁଣ୍ଡ ହୁଅନ୍ତି। ଆଉ କରିବା ପାଇଁ ଯେଉଁ କମିଟି ଅଛି, ସେ କମିଟି ନିଷ୍ଠାର ସହକାରେ ସେମାନେ ସମସ୍ତ ରୁଲ୍, ସମସ୍ତ ନିୟମ ଆଇନ କାନୁନକୁ ମାନି ଆଉ ସେମାନଙ୍କୁ ଆଡ଼ମିନିଷ୍ଟ୍ରେସନକୁ ଚାହିଁ କରନ୍ତି।
ଏଠାକୁ ତ ବହୁ ସଂଖ୍ୟାର ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ପହଞ୍ଚନ୍ତି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏଠି ଭିଡ଼ ଲାଗେ। ଦୋକାନ ବଜାର ବି ବସିଛନ୍ତି ଏବଂ ଖୁବ୍ ଶୃଙ୍ଖଳାର ସହିତ ଯାତ୍ରୀମାନେ ଆସନ୍ତି, ଖୁବ୍ ଶୃଙ୍ଖଳା ସହିତ ଯାଆନ୍ତି। ଏବଂ ସେମାନଙ୍କର ଭକ୍ତି ଆଉ ମାଆଙ୍କ ଉପରେ ଏମିତି ଥାଏ ଯେ ବୋଧ ହୁଏ ମୁଁ ଅନୁମାନ କରୁଛି ସେମାନଙ୍କର ଆଶା ନିଶ୍ଚୟ ପୂରଣ ହୁଏ, କାମନା ପୂରଣ ହୁଏ, ଯାହାଫଳରେ କି ସେମାନଙ୍କର ସଂଖ୍ୟା କ୍ରମଶଃ ବଢ଼େ। ଆରମ୍ଭ ଠାରୁ 1947 ମସିହା ଠାରୁ ଏପର୍ଯ୍ୟନ୍ତ ଲୋକ ସଂଖ୍ୟା ବଢ଼ୁଛି, ଏହାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଏଟା ମଧ୍ୟ ବଢ଼ୁଛି, ତଥା ଲୋକମାନଙ୍କର ଆଗ୍ରହ ଉତ୍କଣ୍ଠା ମାଆଙ୍କ ପ୍ରତି ବହୁତ ବଢ଼ୁଛି। ଏବଂ ଯେହେତୁ ମୁଁ ଜଣେ ଆଞ୍ଚଳିକ ଲୋକ, ମୋ ପିଲାଦିନଠାରୁ ମୁଁ ଦେଖିପାରୁଛି ଯେ ଏଠାରେ ଯେଉଁ କୁଷ୍ମାଣ୍ଡ ଭୋଗ ଦିଆଯାଏ, ସେଥିରେ ନିଶ୍ଚୟ ଗୋଟେ କିଛି ବିଶେଷ ମହତ୍ତ୍ୱ ଅଛି, ଯେଉଁ ମହତ୍ତ୍ୱ କି ଭକ୍ତମାନେ ତାକୁ ଉପଲବ୍ଧି କରନ୍ତି। ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତମାନଙ୍କର ଯେଉଁ ଭିଡ଼ ହୁଏ, ସେ ଭିଡ଼କୁ ଆମେ ପ୍ରକୃତରେ ବର୍ଣ୍ଣନା କରିବା ଅତ୍ୟନ୍ତ ମୁସ୍କିଲ ହେଇଯାଏ। ପ୍ରକୃତରେ ଏ ପୀଠର ଗୋଟେ ମହାତ୍ମ୍ୟ ଅଛି। ଏ ପୀଠ ପ୍ରକୃତରେ ଏକ ପବିତ୍ର ପୀଠ।